ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏୟାର ବ୍ଲୋଅର୍ ମେସିନ୍ର ଆମେ କଏଲ୍ ପୁରା ବନେଇ ଦେଇକି ରେଡ଼ି କରିକି ରଖିଛୁ। ଆପଣମାନଙ୍କୁ ଏ କଏଲ୍ ଯେଉଁ ଆପଣମାନେ ତିଆରି କଲେ କିପରି କନେକ୍ସନ୍ କରିବେ, ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଦୁଇଟା ୱାୟାର ଦେଖୁଛନ୍ତି, ଏଇଟା ହେଉଛି ଆପଣମାନଙ୍କର ମେନ୍ ସପ୍ଲାଏ। ଆଉ ଆର ପାଖରେ ଯେଉଁ ଦୁଇଟା ୱାୟାର ଦେଖୁଛନ୍ତି, ଏ ଦୁଇଟା ହେଉଛି ମେନ୍ ସପ୍ଲାଏ। ଆଉ ମଝିରେ ଯେଉଁ ଦେଖୁଛନ୍ତି, ଏଇଟା ଆମେ କଏଲ୍କୁ ବାନ୍ଧିକି ରଖିବା ପାଇଁ ରଖିଛୁ। ଆଉ ଏହାକୁ କିପରି ଆମେ କନେକ୍ସନ୍ କରିବା, ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଗୋଟିଏ ସାଇଡ଼୍ ରିଙ୍ଗସ୍ ଭଳି ଅଛି, ଆଉ ଗୋଟେ ସାଇଡ଼୍ ପୁରା ଖାଲି ଛାଡ଼ି ଦେଇଛି। ଯେଉଁଟା ଆପଣମାନଙ୍କର ରିଙ୍ଗ ଭଳି ଅଛି, ସେଇଟା ଆପଣମାନେ କାର୍ବନ ସହିତ ଜଏଣ୍ଟ କରିବେ। କାର୍ବନ ସହିତ ଜଏଣ୍ଟ କରିବା ପାଇଁ ଆପଣମାନେ ଫାଷ୍ଟ ଯେଉଁଟାକୁ ଆପଣମାନେ କଏଲ୍ ଗୁଡ଼େଇବା ପାଇଁ, ଗୁଡ଼େଇବା ବେଳେ ଆପଣମାନେ ଯେଉଁଟା ଫାଷ୍ଟ ରଖିଥିବେ, ସେଇଟା ହେଉଛି ଆପଣମାନଙ୍କର କାର୍ବନ ସହିତ ଜଏଣ୍ଟ ହେବ। ଆଉ ଯେଉଁଟା ଏହାପରେ ଯେଉଁଟା ଲାଷ୍ଟକୁ ଯେଉଁଟା ଆପଣମାନେ ଯେଉଁ ୱାୟାରଟା ଛାଡ଼ିଲେ, ସେଇଟା ହେଉଛି ଆପଣମାନଙ୍କର କରେଣ୍ଟ ସହିତ ଜଏଣ୍ଟ ହେବ। ନେକ୍ସଟ ବି ଆପଣମାନେ ଆର କଏଲ୍ରେ ବି ମଧ୍ୟ ଯେଉଁଟା ଆପଣମାନେ ରିଙ୍ଗ ଭଳିଆ ବା ଫାଷ୍ଟ ଯେଉଁଟା କଏଲ୍ ଆପଣମାନେ ତିଆରି କରିଥିଲେ, ସେଇଟା ହେଉଛି ଆପଣମାନଙ୍କର କାର୍ବନ ସହିତ। ଆଉ ଲାଷ୍ଟର ଯେଉଁଟା ରହିବ ୱାୟାର, ସେଇଟା ହେଉଛି ଆପଣମାନଙ୍କର ଏସି ସହିତ ଜଏଣ୍ଟ ହେବ। ଆଉ କାର୍ବନ ଦୁଇଟାକୁ ଗୋଟେ ଗୋଟେ କୋଣରେ ଆପଣମାନେ ଯେପରି ଫିଟିଂ ହେବା ରହିବା ଦରକାର। ଆପଣମାନେ ଗୋଟିଏ ସାଇଡ଼୍ରେ କାଢ଼ିବେନି, ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଯେଉଁ କାର୍ବନ ୱାୟାର ଆଉ କରେଣ୍ଟ ୱାୟାରକୁ ଆପଣମାନେ କାଢ଼ିବା ଦରକାର। ଆପଣମାନଙ୍କୁ ପୁରୁଣା କାର୍ବନ ୱାୟାର ଦେଖାଇ ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏ ଯେଉଁ ପୁରୁଣା କାର୍ବନ ୱାୟାରରେ ଆପଣମାନେ ଯେଉଁ କାର୍ବନ ରିଙ୍ଗ ଲାଗିଛି, ଆପଣମାନେ ସେଇ ରିଙ୍ଗକୁ ନେଇକି ଆପଣମାନେ ସେଠାରେ ଯେଉଁ ରିଙ୍ଗ ଭଳି ମୁଁ ରଖିଛି, ସେଇଟାରେ ଆପଣମାନେ ଲଗାଇବେ। ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପୁରା ଦେଖାଇଦେବି। ଆଉ ଆପଣମାନେ ଯଦି ଏହାର ବାଇଣ୍ଡିଂ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ କିପରି ବାଇଣ୍ଡିଂ ହେବ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଏହାର ଆମେ ଯେଉଁ ବାଇଣ୍ଡିଂ କରିଛୁ, ଏ ୱାୟାର ନମ୍ବର ହେଉଛି 28 ନମ୍ବର ୱାୟାରରେ ଏହା ବାଇଣ୍ଡିଂ ହେଇଛି ବ୍ଲୋଅର୍ ମେସିନ୍। ଆଉ ଏହାର ଆପଣମାନେ ରାଉଣ୍ଡ ବା ଟର୍ନ ଗୋଟିଏ କଏଲର, ଦୁଇଟା ଯାକ କଏଲର ସେମ୍ ଟର୍ନ ରହିବ। ଗୋଟିଏ କଏଲର ଟର୍ନ ରହିବ ହେଉଛି ଆପଣମାନଙ୍କର 220, ଆଉ ଗୋଟେରେ ମଧ୍ୟ 220 ଟର୍ନ ରହିବ। ଆଉ ଏହାର ସାଇଜ୍ କଲେ ଯେଉଁ ଆପଣମାନଙ୍କ କଏଲ୍ ସାଇଜ୍ 1.5 ଇଞ୍ଚ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କାର୍ବନ ଲଗାଇବା ପାଇଁ ଆପଣମାନଙ୍କୁ ଏଇଭଳି ଦୁଇଟା ୱାୟାର ନେବା ପାଇଁ ପଡ଼ିବ। ଆଉ ୱାୟାର ନେଇକି ଆପଣମାନେ ଯେଉଁ ଅଧିକ ୱାୟାର, ଯେଉଁ ଆପଣମାନେ ଫିଲ୍ଡ କଏଲ୍ର ଯେଉଁ ବାହାରିଛି କାର୍ବନ ୱାୟାର, ଆପଣମାନେ ତାକୁ କାଟି ଦେଇକି ଆପଣମାନେ ଏଇଭଳି କପର ୱାୟାର ନେଇକି ଆପଣମାନେ କାର୍ବନ ଯେଉଁ ରିଙ୍ଗ ସହିତ ଲଗେଇକି ଆପଣମାନେ ତାର ସହିତ ଲଗାଇ ଦେବାକୁ ପଡ଼ିବ। ଆପଣମାନଙ୍କୁ ଯେଉଁଭଳି ମୁଁ ଲଗାଉଛି, ଆପଣମାନେ ସେଇଭଳି ସୋଲ୍ଡରିଂ ମାଧ୍ୟମରେ ଲଗେଇଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିଙ୍ଗ ଲଗାଇ ସାରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଆପଣମାନେ ଦେଖି ଆପଣମାନେ ଘର ପାଖରେ ନିଶ୍ଚିତ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ପୁରା ୱାୟାର ସହିତ, ଯେଉଁ ରିଙ୍ଗ ୱାୟାର ବା କାର୍ବନ ୱାୟାର ରିଙ୍ଗ ସହିତ ଆପଣମାନେ ଯେଉଁ ୱାୟାର ସୋଲ୍ଡରିଂ କରିଦେବେ। ଏହାପରେ ଆପଣମାନଙ୍କୁ ପୁରା ଡିଟେଲ୍ସ କନେକ୍ସନ୍ ପୁରା ଆପଣମାନଙ୍କୁ ଦେଖାଇ ଦେଉଛି, କେଉଁ ଭଳି ଆପଣମାନେ ୱାୟାର, ଯେଉଁ କାର୍ବନ ୱାୟାର ଲଗାଇବେ ଆଉ କିପରି ଆପଣମାନେ ଏଇ ଯେଉଁ ଫିଟିଂ କରିବେ, ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣମାନେ କାର୍ବନ ୱାୟାର ଲଗାଇବା ପାଇଁ ଆପଣମାନେ ସାଇଜ୍ର ମାପ କରିକି ଆପଣମାନେ କାଟିଦେବେ ୱାୟାରକୁ। ଆପଣମାନେ ମାପ କରିକି ସାଇଜ୍ର କାଟି ସାରିଲା ପରେ, ଏହାପରେ ଆପଣମାନଙ୍କୁ ଗୋଟେ ମନେ ରଖିବା ପାଇଁ ପଡ଼ିବ, ଯେଉଁ କପର ୱାୟାର ଇନ୍ସୁଲେସନ୍ ଗୋଟେ ଲାଗୁଛି, ଇନ୍ସୁଲେସନ୍କୁ ଆପଣମାନେ ଛଡ଼ାଇବା ପାଇଁ ପଡ଼ିବ। ଆପଣମାନେ କିପରି ଇନ୍ସୁଲେସନ୍ ଛଡ଼ାଇବେ, ତାହାକୁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାର୍ବନ ୱାୟାର ଦୁଇଟା ପ୍ରଥମେ କାଟିକି ପୁରା ସାଇଡ଼୍ କରିକି ଆପଣଙ୍କ ହିସାବରେ ଆପଣ ଯେତିକି ରଖିବା ଦରକାର, ଆପଣମାନେ ସେତିକି ରଖିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟାକ କାର୍ବନ ୱାୟାରକୁ ମୁଁ କାଟିକି ସାଇଡ଼୍ କରିଦେଇଛି। ଏହାପରେ ଆପଣମାନେ କ'ଣ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଆପଣମାନେ ଗୋଟେ ମାଚିସ୍ ନେବେ। ମାଚିସ୍ ମାଧ୍ୟମରେ ଏଇ ଯେଉଁ କାର୍ବନ ବା ଯେଉଁ ଆପଣମାନେ କାର୍ବନ ୱାୟାର ଯେଉଁ ଲଗାଇବେ, ଇନ୍ସୁଲେସନ୍କୁ ଆପଣମାନେ ଫାଷ୍ଟ ଜାଳି ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମାଚିସ୍ ମାଧ୍ୟମରେ ଏଇଭଳି ଇନ୍ସୁଲେସନ୍କୁ ଜାଳିଦେବେ। ଇନ୍ସୁଲେସନ୍କୁ ଜାଳି ସାରିଲା ପରେ ଏହାପରେ ଆପଣମାନେ ବ୍ଲେଡ଼୍ ମାଧ୍ୟମରେ ଆପଣମାନେ ଏ ଯେଉଁ ଇନ୍ସୁଲେସନ୍କୁ ଜଷ୍ଟ ଟିକେ ହାଲକା ହାଲକା କରିବେ। କରିବା ଦ୍ୱାରା ଇନ୍ସୁଲେସନ୍ ଆପଣମାନଙ୍କର ବାହାରିଯିବ। ଆପଣମାନଙ୍କୁ ଟିକେ ଭିଡ଼ିଓ ସ୍ପିଡ଼୍ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ ସ୍ପିଡ଼୍ କରି ଟିକେ ଦେଖାଇଦେଲୁ। ଫ୍ରେଣ୍ଡସ୍, ଏହାପରେ ଆପଣମାନେ ବ୍ଲେଡ଼୍ରେ କରିସାରିବା ପରେ ଏହାପରେ ଆପଣମାନେ ଥରେ ସିରିଜ୍ ମାଧ୍ୟମରେ ବି ଟେଷ୍ଟ କରିପାରିବେ। ଆମେ ଏ କଏଲ୍ ଠିକ୍ ଅଛି, ଆମେ ଟେଷ୍ଟ କରୁନାହୁଁ, ଆପଣମାନେ ଥରେ ଟେଷ୍ଟ କରିକି ବି ଦେଖିପାରିବେ। ଫ୍ରେଣ୍ଡସ୍, ୟା ପରେ ଆପଣମାନେ ଯେଉଁ କୋରିଲେ କୋରି, ଆପଣମାନେ ଯେଉଁ କାର୍ବନ ୱାୟାର ଯେଉଁ ଦୁଇଟା ନେଇଥିଲେ, ଆପଣମାନେ ସେଇ କାର୍ବନ ୱାୟାର ଯେଉଁ କୋରିଥିବା ୱାୟାରକୁ ଆପଣମାନେ ଭଲସେ ପୁରା ଜଏଣ୍ଟ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଭଲସେ ପୁରା ଜଏଣ୍ଟ କରିଦେଲି। ଏହାପରେ ଆପଣମାନେ ସୋଲ୍ଡରିଂ ମେସିନ୍ ସାହାଯ୍ୟରେ ଆପଣମାନେ ଏହାକୁ ସୋଲ୍ଡରିଂ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲର ବିଷୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଯେଉଁଟା ବି କହୁଛୁ, ଏଇଟା ପୁରା ଅରିଜିନାଲ୍ ଡାଟା ଏବଂ ଅରିଜିନାଲ୍ ପ୍ରୋସେସ୍ ବି ଆପଣମାନଙ୍କୁ କହୁଛୁ। ଆପଣମାନଙ୍କୁ ବହୁତ ସାରା ରଙ୍ଗ ଇନଫର୍ମେସନ୍ ଦେଉଥିବେ, କିନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଇଲେକ୍ଟ୍ରିକାଲର ବିଷୟରେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇଭଳି ପେଷ୍ଟ ଲଗେଇକି ଭଲସେ ସୋଲ୍ଡରିଂ କରିବେ। ଏଇଟା ହେଉଛି କାର୍ବନ ସାଇଡ଼୍ରେ ଲାଗୁଛି। ଯଦି ଆପଣମାନେ ଭଲସେ ସୋଲ୍ଡରିଂ ନ କରିବେ, ତାହେଲେ ଏ ତାର କଟିବାର ଚାନ୍ସ ଅଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ଆପଣମାନେ ବ୍ଲୋଅର୍ ମେସିନ୍ ବା ଏୟାର ବ୍ଲୋଅର୍ ମେସିନ୍ ଆପଣମାନେ କଏଲ୍ ଆରାମସେ ଫିଟିଂ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ସ୍ପିଡ଼ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କାର୍ବନ ସାଇଡ଼୍ ସୋଲ୍ଡରିଂ ମାରିଦେଇଛୁ। ୟା ପରେ ଆପଣମାନେ କ'ଣ କରିବେ? 3 ନମ୍ବର ସ୍ଲିପ୍ ନେବେ। 3 ନମ୍ବର ସ୍ଲିପ୍ ମାଧ୍ୟମରେ ଯେଉଁ ଆପଣମାନେ ଜଏଣ୍ଟ କଲେ, ସେଠି ଆପଣମାନେ 3 ନମ୍ବର ସ୍ଲିପ୍ ଦେଇକି ଲଗାଇଦେବେ। ଲଗାଇବା ଦ୍ୱାରା ଇଏ ଆପଣମାନେ ଯେଉଁ ଜଏଣ୍ଟ ମୁଣ୍ଡରେ ଯଦି ବି କିଛି ଫାୟାର ହୁଏ ବା କରେଣ୍ଟ ସପ୍ଲାଏ ହୁଏ ବା ହିଟିଂ ହୁଏ, ଇଏ ଆପଣମାନଙ୍କର କଏଲ୍କୁ କୌଣସି କ୍ଷତି କରିବ ନାହିଁ। ଫ୍ରେଣ୍ଡସ୍, ଆପଣ ଏଇଭଳି ହିଁ କାମ କରିବେ। ଦୁଇଟା 3 ନମ୍ବର ସ୍ଲିପ୍ ନେଇକି ଆପଣମାନେ ମାପ କରିକି ଆପଣମାନେ ସ୍ଲିପ୍ ପୂରାଇ ଦେଇକି ଆପଣମାନେ ଲଗାଇଦେବେ। ଲଗାଇବା ଦ୍ୱାରା ଆପଣମାନଙ୍କର ଯେଉଁ ହିଟ୍ ହେଲେ ଯେଉଁ ପ୍ରୋବ୍ଲେମ୍ ହୁଏ କରେଣ୍ଟର ବା କଏଲ୍ ନଷ୍ଟ କରେ, ଏହାକୁ ଆପଣମାନେ ବଞ୍ଚେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁଭଳି ଆମେ କାମ କରୁଛୁ, ଆପଣମାନେ ନିହାତି ଦେଖିକି ସେଇଭଳି କାମ କରିବା ଦରକାର। ଯଦି ଆପଣମାନେ ଅଲଗା ଟାଇପ୍ର ଆପଣମାନେ ଯଦି କାମ କରିବେ, ତାହେଲେ ଆପଣମାନେ କହିବେ ଯେଉଁଟା ପ୍ରୋସେସଟା ଆପଣମାନଙ୍କର ଭୁଲ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରୁଛି ଆଉ ଇଏ ବହୁତ ଲଙ୍ଗ୍ ହେଇଯିବ ବୋଲି ମଝିରେ ମଝିରେ ଆପଣମାନଙ୍କୁ ଭିଡ଼ିଓ ସ୍ପିଡ଼ କରିବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଦୁଇଟା ୱାୟାର ରହିଲା। ଆଉ ଦୁଇଟା ହେଉଛି, ଆପଣମାନଙ୍କୁ ମୁଁ କହିଛି, ଦୁଇଟା ହେଉଛି କାର୍ବନ ସହିତ ଲାଗିବ ଆଉ ଦୁଇଟା ହେଉଛି ଆପଣମାନଙ୍କର ଡାଇରେକ୍ଟ ଏସି ବା କରେଣ୍ଟ ସହିତ ଲାଗିବ। ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆପଣମାନେ ମାପ କରିକି ସାଇଜରେ କାଟିଦେବେ। କାଟି ଦେଇକି ଆପଣମାନେ ଏହାକୁ କରେଣ୍ଟ ସହିତ, କରେଣ୍ଟ ୱାୟାର ସହିତ ଆପଣମାନେ ଲଗାଇଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ସ୍ପିଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ପୁରା କମ୍ପ୍ଲିଟ୍ କରି। ବହୁତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ ଏଟା ଯେଉଁଭଳି ଆପଣମାନେ ସୋଲ୍ଡରିଂ କରିକି କଲେ, ଆପଣମାନେ ଠିକ୍ ସେଇଭଳି ଆପଣମାନେ ସୋଲ୍ଡରିଂ କରିକି ଆପଣମାନେ କରେଣ୍ଟ ୱାୟାର ବା ଏସି ୱାୟାର ଆପଣମାନେ କାଟିଦେବେ। ଆପଣମାନେ ଫିନିସିଂ କରିବା ପାଇଁ ଆପଣମାନେ କଏଲ୍ର ଟାଏ ବି ମଧ୍ୟ ଆପଣମାନେ ବାନ୍ଧି ପାରିବେ। ଟାଏ ହେଉ ବା ଆପଣମାନେ ଧାଗା ମାଧ୍ୟମରେ ବା ଆପଣମାନେ ଯେଉଁ ଆପଣମାନେ ସୂତା ଯେଉଁ ଆସୁଛି, ଭଲ ସୂତା ମାଧ୍ୟମରେ ଆପଣମାନେ କଏଲ୍କୁ ଆପଣମାନେ ଭଲସେ ବାନ୍ଧିକି ଫିନିସିଂ କରିଦେବେ। ଆମେ ଆପଣମାନଙ୍କୁ ଟାଏ ମାଧ୍ୟମରେ ବାନ୍ଧିକି ଫିନିସିଂ କରିଦେଉଛୁ। ଆପଣମାନେ କଏଲ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ କଏଲ୍କୁ ଠିକ୍ସେ ତିଆରି ନ କରିବେ, ତାହେଲେ ଇଏ ଆର୍ମେଚର୍ ମଝିରେ ପଶିବ ନାହିଁ। ଆପଣମାନେ ସବୁବେଳେ ଆର୍ମେଚର୍କୁ ଲକ୍ଷ୍ୟ କରିକି କଏଲ୍କୁ ପୁରା ଠିକ୍ସେ ଭଲ ଭାବରେ ରଖିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରିକି ଭିଡ଼ିଓ
ନହେଲେ ଇଏ ବହୁତ ଲଙ୍ଗ୍ ହେଇଯିବ
ଆଉ ଆପଣମାନେ ବି ବୋର୍ ଲାଗିବ। ଆପଣମାନଙ୍କୁ ଦେଖିବା ପାଇଁ ଆମେ ଟିକେ ଭିଡ଼ିଓ ସ୍ପିଡ଼ ଟିକେ କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁଭଳିଆ ଟାଏ ବାନ୍ଧିକି ଫିଟିଂ କରୁଛୁ, ଆପଣମାନେ ସେଇଭଳି ଟାଏ ମାଧ୍ୟମରେ ଫିଟିଂ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ସାଇଡ଼୍ରେ ହିଁ ଦୁଇଟା ଯାକ କରେଣ୍ଟ ୱାୟାର ଆପଣମାନଙ୍କର ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟିଏ ସାଇଡ଼୍ରେ କିପରି ଦୁଇଟା ଯାକ କରେଣ୍ଟ ୱାୟାର ଆସୁଛି, ଆପଣମାନେ ବି ଲକ୍ଷ୍ୟ କରନ୍ତୁ। ଆଉ ଆପଣମାନେ ଟାଏ ମାଧ୍ୟମରେ ସବୁବେଳେ ଫିନିସିଂ କରନ୍ତୁ, କାରଣ ଟାଏ ଦେଲେ ଇଏ ଯେଉଁ ଆପଣମାନଙ୍କ ୱାୟାର ଯେଉଁ ଲଗେଇଲ, ଏସବୁ କୌଣସି ଲୁଜ୍ ହେବନି ବା କିଛି ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କମ୍ପ୍ଲିଟ୍ କରିଦେଇଛୁ। ଏହାପରେ ଆପଣମାନେ ଏ ମଝିରେ ଗୋଟିଏ ଦୁଇଟା କଏଲ୍କୁ ଟାଣିକି ରଖିବା ପାଇଁ ଆପଣମାନେ ଟାଏ ମାଧ୍ୟମରେ ଆପଣମାନେ ବାନ୍ଧିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଟିକେ ସ୍ପିଡ଼ କରିକି ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ ୟା ପରେ କ'ଣ ହେବ। ଫ୍ରେଣ୍ଡସ୍, ୟା ପରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଦୁଇଟା କଏଲ୍କୁ ଆପଣମାନେ ଟାଏ ମାଧ୍ୟମରେ ପୁରା ଭଲସେ ଟାଇଟ୍ କରିଦେବ, ଯେପରି ଦୁଇଟା ଯାକ କଏଲ୍ ଆପଣମାନଙ୍କୁ ବଡି ବା ଆର୍ମେଚର୍ ଫିଟିଂ କରିବାର କୌଣସି ପ୍ରୋବ୍ଲେମ୍ ନ ହେବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ୟାପରେ ଆପଣମାନେ ଦୁଇଟା ଯାକ କଏଲ୍କୁ ଆପଣମାନେ ମୁଁ ଯେଉଁଭଳି ଟାଏ ବାନ୍ଧିକି ଫିଟିଂ କଲି, ଆପଣମାନେ ସେଇଭଳି ଟାଇ ବାନ୍ଧିକି ଫିଟିଂ କରିଦେବେ, ଯେପରି ଏହାର ବଡି ବା କୌଣସି ଆର୍ମେଚର ଉପରେ ଯେପରି ଫିଟିଂ କଲା ଟାଇମ୍ରେ ଆପଣମାନଙ୍କର ପ୍ରୋବ୍ଲେମ୍ ନ ହେବା ଦରକାର। ଯଦି ଆପଣମାନେ ଏହାକୁ ଠିକ୍ ସେଭ୍ ନ କରିବେ, ତାହେଲେ ଆର୍ମେଚରର ଆପଣ ଯେଉଁ ଏୟାର ଯେଉଁ ଦେଉଛି, ଏୟାର ବି ଲାଗିପାରିବ। ତା ସହିତ ଆପଣମାନଙ୍କର ବଡ଼ିର ବି ବଡି ସହିତ ଟଚ୍ ହେବ, ଯାହାକି ଆପଣମାନଙ୍କୁ ଫିଟିଂରେ ପ୍ରୋବ୍ଲେମ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣମାନେ ପୁରା ଏଇଭଳି କରିକି ଆପଣମାନେ ଫିଟିଂ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିକି ରଖିଦେଇଛୁ। ଏହାପରେ ଆପଣମାନେ କ'ଣ କରିବେ ଫ୍ରେଣ୍ଡସ୍? ଏହାପରେ ଆପଣମାନେ ସିରିଜ୍ ମାଧ୍ୟମରେ ଥରେ ଟେଷ୍ଟ କରିନେବେ ଏ ଠିକ୍ ଅଛି କି ନାହିଁ। ଏବଂ ଟେଷ୍ଟ କରିସାରିଲା ପରେ ଏହାପରେ ଆପଣମାନେ ବାର୍ନିସ୍ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡକ୍ଟର ବାର୍ନିସ୍। ଏହାକୁ ଆପଣମାନେ କଏଲ୍ରେ ବାର୍ନିସ୍ ପକାଇଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ବାର୍ନିସ୍ କିପରି ପକାଯାଏ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କଏଲ୍ ଉପର ସାଇଡ଼୍ ବା ଯେଉଁ ଆପଣମାନଙ୍କ ୱାୟାର ଲାଗିଛି, ଆପଣମାନେ ୱାୟାରରେ ଆପଣମାନେ ୱାୟାର ସହିତ କଏଲ୍ ସହିତ ଆପଣମାନେ ବାର୍ନିସ୍ ପୁରା ଭଲସେ ଲଗାଇଦେବେ। ଫ୍ରେଣ୍ଡସ୍, ବାର୍ନିସ୍ ଲଗାଇ ସାରିଲା ପରେ ଖରାରେ 4-5 ଘଣ୍ଟା ଶୁଖାଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାର୍ନିସ୍ ଲଗେଇକି ଖରାରେ 4-5 ଘଣ୍ଟା ଶୁଖାଇ ସାରିଛୁ। ଶୁଖାଇ ସାରିକି ଆପଣମାନଙ୍କୁ ଫିଟିଂ କରିବା କିପରି ଆପଣମାନଙ୍କୁ ଦେଖାଇଦେବି ଫ୍ରେଣ୍ଡସ୍। ଆଉ ଏହାର କିପରି କନେକ୍ସନ୍ କରିବା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ବ୍ଲୋଅର୍ ମେସିନ୍ର ଫିଟିଂ କିପରି ହୁଏ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଫିଟିଂ କରିବା ପୂର୍ବରୁ ଆପଣମାନଙ୍କୁ ସିରିଜ୍ ମାଧ୍ୟମରେ ବି ଟେଷ୍ଟ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦୁଇଟା ଯାକ ଯେଉଁ ଏସି କରେଣ୍ଟ ରଖିଛି, ଏସି କରେଣ୍ଟକୁ ଗୋଟେ ସାଇଡ଼୍ରେ ରଖିଛି ଜଏଣ୍ଟ କରିକି। ଏହାପରେ ଆପଣମାନେ ଦେଖନ୍ତୁ, ଗୋଟେ ସାଇଡ଼୍ରେ କାର୍ବନ ଲଗେଇଲି। କାର୍ବନ ସାଇଡ଼୍ରେ ଲଗେଇଲା ବେଳେ ଦେଖନ୍ତୁ, ଲାଇଟ୍ ବା ଯେଉଁ ଆମର 100 ୱାଟ୍ ବଲ୍ ଲାଇଟ୍ ଜଳିଲା। ତାପରେ ଦେଖନ୍ତୁ, ଆପଣମାନେ ଗୋଟେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଟେଷ୍ଟ କରିପାରିବେ ଇଏ ଠିକ୍ ମ୍ୟାଗ୍ନେଟ୍ ହେଉଛି କି ନାହିଁ। ଆପଣମାନଙ୍କୁ ଟେଷ୍ଟ ବି କରିକି ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଭାଇବ୍ରେଟର ହେବ ବା ମ୍ୟାଗ୍ନେଟ୍ ଭଳି ଆପଣମାନଙ୍କୁ ଏ ଯେଉଁ କଏଲ୍ ସାଇଜ୍ର ଆପଣମାନେ ସ୍କ୍ରୁ ଡ୍ରାଇଭର ଟାଣିକି ରଖିବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲର ବିଷୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଆମେ ଯେତେବେଳେ ନୂଆ ଭିଡ଼ିଓ ଆପଣମାନଙ୍କୁ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ବ୍ଲୋଅର୍ ମେସିନ୍ର ବଡି। ଦେଖନ୍ତୁ, ଏଇ ଦୁଇଟା ହେଉଛି ଆପଣମାନଙ୍କର କାର୍ବନ ଲାଗିବ ବା କାର୍ବନ ସେଟ୍। ଆପଣମାନେ ପ୍ରଥମେ ଏଇ ଯେଉଁ ରିଙ୍ଗ ଭଳିଆ ହେଇଛି, ଏଇ ରିଙ୍ଗ ଭଳିଆକୁ ଆପଣମାନେ ନେଇକି ଏ ଯେଉଁ କାର୍ବନ ସେଟ୍ ବା କାର୍ବନ ଷ୍ଟାଣ୍ଡରେ ଆପଣମାନେ ଲଗାଇବେ। କିପରି ଲଗାଇବେ ଆପଣମାନଙ୍କୁ ବି ଦେଖାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କାର୍ବନ ଲାଗିବ, କାର୍ବନ ସାଇଡ଼୍କୁ ଆପଣମାନେ ପଛପଟକୁ ଦେଇକି ଲଗାଇବେ, ଉପର ପଟରେ ଦେବ ରଖିବ ନାହିଁ। ଉପର ପଟରେ ରଖିଲେ ଏ ପ୍ରୋବ୍ଲେମ୍ ହେବ। ଆଉ ଆପଣମାନେ ଖୋଲିବା ଟାଇମ୍ରେ ବି ଲକ୍ଷ୍ୟ କରିଦେବେ କିପରି ତିଆରି ହେଇଛି ବା କିପରି କଏଲ୍ କନେକ୍ସନ୍ ହେଇଥିଲା। ଆପଣମାନେ ତାକୁ ମାର୍କିଂ କରିକି ରଖିବା ଦରକାର। ଫ୍ରେଣ୍ଡସ୍, ଆମେ ଯେଉଁଭଳି ଖୋଲିଥିଲୁ ସେଇଭଳି ହିଁ କନେକ୍ସନ୍ କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ କାର୍ବନ ବା ସ୍ପ୍ରିଙ୍ଗ, କାର୍ବନ ସ୍ପ୍ରିଙ୍ଗ ଲଗାଇ ଦେଇଛୁ। ଏହାପରେ ଆଉ ଗୋଟେ ସାଇଡ଼୍ ଆପଣମାନେ ହାତ ମାଧ୍ୟମରେ ହିଁ ଲଗାଇଦେବେ। ଏ ଜାଗା ବହୁତ କମ୍। ଯେଉଁଠି ଆପଣମାନଙ୍କର ଲଙ୍ଗ୍ ଜାଗା ଥିବ, ଆପଣମାନେ ସେଠି ସ୍କ୍ରୁ ଡ୍ରାଇଭର ବା ପଛପଟରୁ ଆପଣମାନେ ଯେକୌଣସି ଉପାୟରେ କାର୍ବନ ଲଗାଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଆପଣମାନେ ଭଲସେ ସାଇଡ଼୍ କରିକି ଆପଣମାନେ ବଡି ସହିତ ଫିଟିଂ କରିଦେବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଇଲେକ୍ଟ୍ରିକାଲର ବିଷୟ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ। ଆପଣମାନେ ଓଡ଼ିଆରେ ଦେଖି ଆପଣମାନେ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଟିକେ ସ୍ପିଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା କଏଲ୍କୁ ଠିକ୍ସେ ଭଲ ଭାବରେ ଫିଟିଂ କରିଦେଇଛୁ। ଏହାପରେ ଆପଣମାନେ ଆର୍ମେଚର୍ ଫିଟିଂ କରିବେ। ଆପଣମାନେ ଆର୍ମେଚର୍ ଫିଟିଂ କରିବା ପୂର୍ବରୁ ଆପଣମାନେ ଥରେ ଆର୍ମେଚର୍କୁ ଭଲସେ ଦେଖିଦେବେ ଇଏ ଠିକ୍ ଅଛି କି ନାହିଁ ଏବଂ ବେରିଙ୍ଗ ବି ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆର୍ମେଚର୍ ଫିଟିଂ କଲା ଟାଇମ୍ରେ ଜଷ୍ଟ ଟିକେ ହାଲକା ହାଲକା ପିଟିବେ, ବେଶୀ ଜୋରରେ ବାଡ଼େଇବେନି। ବାଡ଼େଇବା ଦ୍ୱାରା ଏହାର ଯେଉଁ ବେରିଂ ବା ଆର୍ମେଚର୍ ଯେଉଁ ୱାୟାର ଗୁଡ଼ିକ ଲାଗିଛି କଟିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା ହାଲକା କରିକି ବେରିଂ ଠିକ୍ସେ ବସେଇକି ଆପଣମାନେ ଫିଟିଂ କରିବେ, ଯେପରି ଫ୍ରି ହେଇକି ରହିବା ଦରକାର। ଏହାପରେ ଆପଣମାନେ ଦେଖନ୍ତୁ, ଉପରେ ଗୋଟିଏ କଭର୍ ଲାଗିବ ବ୍ଲୋଅର୍ ମେସିନ୍ର। ଆପଣମାନେ ଏଇ ଯେଉଁ ଉପର କଭର୍କୁ ଆପଣମାନଙ୍କର ଯେଉଁଭଳି ଆପଣମାନେ ଖୋଲିଥିବେ ମାର୍କିଂ ମାଧ୍ୟମରେ, ସେଇଭଳି ହିଁ ଆପଣମାନେ ଯେଉଁ ଉପର କଭର୍ ଆପଣମାନେ ଲଗାଇଦେବେ। ଆମେ ଆପଣମାନଙ୍କୁ ବ୍ଲୋଅର୍ ଯେଉଁ କଭରକୁ ପୁରା ଫିଟିଂ କରିକି ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ଟୋଟାଲ୍ ବଡି କମ୍ପ୍ଲିଟ୍ କରିଦେଇଛୁ ଫିଟିଂ କରିକି ଏବଂ ଆପଣମାନେ ଭଲସେ ସ୍କ୍ରୁ ବି ମଧ୍ୟ ଦେଇକି ଟୋଟାଲ୍ ଫିଟିଂ କରିଦେବେ। ଫ୍ରେଣ୍ଡସ୍, ଫିଟିଂ କରିସାରିଲା ପରେ ୟାପରେ ଆପଣମାନେ ପଛପଟରେ କାର୍ବନ ସେଟ୍ରେ ଆପଣମାନେ କାର୍ବନ ଦୁଇଟା ଯାକ ଆପଣମାନେ ଲଗାଇଦେବେ। ଲଗାଇ ସାରିଲା ପରେ ଆପଣମାନେ ଥରେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିକି ଦେଖିବେ, ଇଏ ମୁଭିଂ ହେଉଛି କି ନାହିଁ ବା ଘୁରୁଛି କି ନାହିଁ। ଯଦି ବି ଫ୍ରେଣ୍ଡସ୍, ଇଏ ଠିକ୍ସେ ମୁଭିଂ ନ ହେବ ବା ଆପଣମାନଙ୍କ ଉଲ୍ଟା ଯଦି ଘୁରିବ, ଇଏ ଆପଣମାନଙ୍କୁ ଫାୟାର କରିବ ପଛପଟେ କାର୍ବନ ସାଇଡ଼୍ରେ। ଆପଣମାନେ ଯଦି ବି ଆପଣମାନଙ୍କର ଉଲ୍ଟା ଘୁରିଲା, ଆପଣମାନେ ଏଇ ଯେଉଁ କାର୍ବନକୁ ଆପଣମାନେ ଚେଞ୍ଜ କରିଦେବେ। କାର୍ବନ ଯେଉଁ ସ୍ପ୍ରିଙ୍ଗ ଲାଗିଲା, ଆପଣମାନେ ତାକୁ ଉଲ୍ଟେଇକି ସେଟିଂ କରିଦେବେ। ଫ୍ରେଣ୍ଡସ୍, ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ଏହାପରେ ଆପଣମାନଙ୍କୁ କରେଣ୍ଟରେ ଦେଇକି ଦେଖେଇଦେବି ଫ୍ରେଣ୍ଡସ୍, ଇଏ ମୁଭିଂ ହେଉଛି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ଆପଣମାନଙ୍କୁ କରେଣ୍ଟରେ ଲଗେଇକି ଦେଖାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ମୁଭିଂ କରିବ